ସୁରଟକୁ ଦୌଡ଼ିବ ଅମୃତ ଭାରତ। ବ୍ରହ୍ମପୁର-ଉଧନା ଟ୍ରେନ୍କୁ ମିଳିଲା ବଡ଼ ଉପହାର। ସପ୍ତାହରେ ୩ ଦିନରୁ ଏବେ ପ୍ରତିଦିନ ସେବା। ଓଡ଼ିଶାବାସୀଙ୍କ ପାଇଁ ଆସିଛି ଆଉ ଏକ ବଡ଼ ଖୁସି ଖବର, ବିଶେଷ କରି ସେହି ହଜାର ହଜାର ଶ୍ରମିକ ଓ ପ୍ରବାସୀ ଓଡ଼ିଆଙ୍କ ପାଇଁ, ଯେଉଁମାନେ ଦୀର୍ଘ ଦିନ ଧରି ଓଡ଼ିଶାରୁ ଗୁଜରାଟ ଯାତାୟାତ କରୁଛନ୍ତି। ବ୍ରହ୍ମପୁର-ଉଧନା ଅର୍ଥାତ୍ ସୁରଟ ମଧ୍ୟରେ ଚଳାଚଳ କରୁଥିବା ଅମୃତ ଭାରତ ଏକ୍ସପ୍ରେସକୁ ମିଳିଛି ବଡ଼ ଉପହାର। ସପ୍ତାହରେ ମାତ୍ର ୩ ଦିନ ଚଳାଚଳ କରୁଥିବା ଏହି ଟ୍ରେନ୍ ଏବେଠାରୁ ପ୍ରତିଦିନ ଗଡ଼ିବ, ଅର୍ଥାତ୍ ଯାତ୍ରୀଙ୍କୁ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଚାହିଦା ବଢ଼ିବା ପରେ ରେଳବାଇ ନେଇଛି ଏହି ବଡ଼ ନିଷ୍ପତ୍ତି, ଯାହାକୁ ନେଇ ଖୁସିରେ ଆତ୍ମହରା ହୋଇଛନ୍ତି ହଜାର ହଜାର ଯାତ୍ରୀ। ବ୍ରହ୍ମପୁର-ଉଧନା ଅମୃତ ଭାରତ ଏକ୍ସପ୍ରେସ କେବଳ ଗୋଟିଏ ଟ୍ରେନ୍ ନୁହେଁ, ଓଡ଼ିଶା ଓ ଗୁଜୁରାଟ ମଧ୍ୟରେ ଏକ ମଜବୁତ ସେତୁ। ଏହି ଟ୍ରେନ୍ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର ଓ ଗୁଜୁରାଟ ଭଳି ୫ଟି ଗୁରୁତ୍ୱପୂର୍ଣ୍ଣ ରାଜ୍ୟକୁ ସଂଯୋଗ କରୁଛି। ବିଶେଷ କରି ସୁରଟରେ କାମ କରୁଥିବା ଲକ୍ଷ ଲକ୍ଷ ଓଡ଼ିଆ ଶ୍ରମିକଙ୍କ ପାଇଁ ଏହା ଜୀବନରେଖା ପାଲଟିଛି। ଏତେଦିନ ସପ୍ତାହରେ ମାତ୍ର ୩ ଦିନ ଟ୍ରେନ୍ ଚଳାଚଳ କରୁଥିବାରୁ ଟିକେଟ୍ ପାଇବା ବହୁତ କଷ୍ଟକର ହେଉଥିଲା। କିନ୍ତୁ ଏବେ ଟ୍ରେନ୍ଟି ପ୍ରତିଦିନ ଚଳାଚଳ କରିବା ଫଳରେ ଯାତ୍ରୀଙ୍କ ଦୀର୍ଘ ଦିନର ସମସ୍ୟା ଦୂର ହେବ ବୋଲି ଆଶା କରାଯାଉଛି।
ଆଜି ବ୍ରହ୍ମପୁରରୁ ସୁରଟ ରେଗୁଲାର ଅମୃତ ଭାରତ ଏକ୍ସପ୍ରେସ ଚାଲୁ ହେଲା। ଏହା ଗୋଟେ ପ୍ରତିଶ୍ରୁତି ଥିଲା, ଆପଣମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଆଉ ମୋଦିଜୀଙ୍କ ସରକାର ଯାହା ପ୍ରତିଶ୍ରୁତି ଦିଏ ତାହା ପୂରଣ କରେ। ଆଉ ଯାହା ସୁରଟ ସହିତ ଆମର ଆତ୍ମୀୟ ସମ୍ପର୍କ ଅଛି ବ୍ରହ୍ମପୁରର, ତା ପାଇଁ ଏ ଅମୃତ ଭାରତ ଏକ୍ସପ୍ରେସ ବହୁତ କାମ ଦେବ। ପ୍ରତ୍ୟେକ ଆଜି କୋରାପୁଟରୁ ପୁରୀ, ପୁରୀ କୋରାପୁଟ ସେ ଏକ୍ସପ୍ରେସ ମଧ୍ୟ ଚାଲୁ ହେଲା। ଆଉ ବ୍ରହ୍ମପୁର ଷ୍ଟେସନକୁ ୱାର୍ଲଡ କ୍ଲାସ ଷ୍ଟେସନ ହିସାବରେ ତିଆରି କରାଯିବ। এই ଷ୍ଟେସନ ଡିଜାଇନ ଫାଇନାଲ ହେଉଛି, ଯାହାର ଫେଜ୍ 1 ଓ ଫେଜ୍ 2, ଦୁଇଟି ଫେଜ୍ରେ କାମ ହବ। ଫେଜ୍ 1 କାମ ପାଇଁ ସବୁ ପ୍ରିପାରେସନ ହେଇକି ଅଛି। ସେଇ ଖୁବ୍ ଶୀଘ୍ର ଆମେ ଭୂମି ପୂଜନ କରିକି ଆରମ୍ଭ କରିବା। ବନ୍ଧୁଗଣ, ଓଡ଼ିଶା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆଉ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବାବୁ ଯେଉଁଭଳି ଭାବରେ ଓଡ଼ିଶା ପାଇଁ କାମ କରୁଛନ୍ତି, ଓଡ଼ିଶାରେ ରେଲୱେର ଇନଭେଷ୍ଟମେଣ୍ଟ ପାଖାପାଖି 97,000 କୋଟି, 97,000 କରୋଡ଼ रुपए ଇନଭେଷ୍ଟମେଣ୍ଟ ବର୍ତ୍ତମାନ ସୁଦ୍ଧା ମଞ୍ଜୁର ହେଇସାରିଛି, ଯାହାକି ଆମେ ପ୍ରତିଶ୍ରୁତି ଦେଇଥିଲୁ 5 ବର୍ଷ ଭିତରେ ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ପହଞ୍ଚାଇବୁ। ଏଇଟା 2 ବର୍ଷ ଭିତରେ 97,000 କୋଟି ଟଙ୍କା ପହଞ୍ଚିଲାଣି। ଆଉ ଆଗାମୀ ସମୟରେ ଆହୁରି ନୂଆ ପ୍ରୋଜେକ୍ଟ ଆସିବ। ବହୁତ ସୁନ୍ଦର ଭାବରେ କାମ ଚାଲିଛି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଅଭିନନ୍ଦନ ଜଣାଉଛି, ସେ ଓଡ଼ିଶା ପାଇଁ ବହୁତ କିଛି କାମ ଯାହା କରୁଛନ୍ତି।
ଶଙ୍ଖଧ୍ୱନି, ହୁଳହୁଳି, ତାଳିର ଶବ୍ଦ ଭିତରେ ହୋଇଥିଲା ଏହି ଐତିହାସିକ ଟ୍ରେନ୍ର ଶୁଭ ଉଦ୍ଘାଟନ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭର୍ଚୁଆଲ ମାଧ୍ୟମରେ ଏହି ଦୈନିକ ସେବାର ଶୁଭାରମ୍ଭ କରିଥିଲେ। ସେମାନଙ୍କ ସହ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା, ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ସ୍ଥାନୀୟ ସାଂସଦ ଓ ବହୁ ଜନପ୍ରତିନିଧି ଉପସ୍ଥିତ ରହି ଟ୍ରେନ୍କୁ ସବୁଜ ପତାକା ଦେଖାଇଥିଲେ। ଷ୍ଟେସନରେ ଯାତ୍ରୀଙ୍କୁ ଫୁଲ ଦେଇ ସ୍ୱାଗତ କରାଯିବା ସହ ଶୁଭେଚ୍ଛା ଜଣାଯାଇଥିଲା।
ବର୍ତ୍ତମାନ 30 ଜିଲ୍ଲାର 28ଟି ଜିଲ୍ଲାକୁ ରେଳ ସଂଯୋଗ ହେବା ପାଇଁ ସେ ସଂକେତ ଦେଇସାରିଛନ୍ତି। ବାକି ରହିଲା ଆଉ କେବଳ ଦୁଇଟି ଜିଲ୍ଲା, କନ୍ଧମାଳ ଏବଂ ଦେବଗଡ଼ ଜିଲ୍ଲା। ତାକୁ ମଧ୍ୟ କରିବା ପାଇଁ ଏବେ ରେଳ ମ୍ୟାପ୍ ଧରିକିରି ଆମେ ଟ୍ରେନରେ ଆସିଲା ପରେ ତାକୁ ଆମେ ସେଥିରେ ଆଲୋଚନା କରୁଥିଲୁ କେମିତି ସଂଯୋଗ କରାଯିବା ପାଇଁ। ଏଣୁ ଓଡ଼ିଶା ପାଇଁ ଯେଭଳି ଭାବରେ ପୂର୍ବୋଦୟର ପରିକଳ୍ପନା କଥା ଏଠି ମାନନୀୟ ମୋଦିଜୀ ତାଙ୍କର ଅଭିଭାଷଣରେ ରଖିଥିଲେ ଏବଂ ଓଡ଼ିଶା ମଧ୍ୟ ବିକାଶର ରେଳ ଇଞ୍ଜିନ ହିସାବରେ, ଗ୍ରୋଥ ଇଞ୍ଜିନ ହିସାବରେ କାମ କରିବ ବିକଶିତ ଭାରତ ପାଇଁ। ଆଜି ଯଦି ଆମେ ରେଲରେ ଯଦି ଆଜି ଆମେ ଲକ୍ଷେ କୋଟି ଟଙ୍କା 5 ବର୍ଷ ଜାଗାରେ 2 ବର୍ଷରେ ତାର ଇନଭେଷ୍ଟମେଣ୍ଟ ବା ଆଜି ଆମେ ସେ ଅର୍ଥ ଆଜି ପାଉଛନ୍ତି। ଆଗାମୀ ଦିନରେ ଆହୁରି ଅଧିକ ଓଡ଼ିଶାକୁ ସମୃଦ୍ଧ କରିବାର ଏ ରାସ୍ତା ଫିଟି ଯାଉଛି। ସେହିପରି ଭାବରେ ଆମ ସରକାର ଆସିଲା ପରେ ମଧ୍ୟ ଏଠି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରକୁ ମଧ୍ୟ ଗ୍ରେଟର ବ୍ରହ୍ମପୁର ସହର ଏହାକୁ ଘୋଷଣା କରିବା ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଆମେ ସବୁଜ ସଂକେତ ଦେଇଛୁ। ତା ସହିତ ମଧ୍ୟ ଗୋପାଳପୁର ପୋର୍ଟ, ବାହୁଡା ପୋର୍ଟ ଏବଂ ଏ ବ୍ରହ୍ମପୁର ସହିତ ଆମର ଯୋଉ ରହିଛି ଜୟପୁର ସହରକୁ 6 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ କରିବା ଏବଂ ଆମର ଏ ଗଞ୍ଜାମରୁ, ବ୍ରହ୍ମପୁରରୁ ପାରଳାଖେମୁଣ୍ଡି, ବ୍ରହ୍ମପୁର ସହରରୁ ଆମେ ଛତିଶଗଡ଼ ପର୍ଯ୍ୟନ୍ତ ଆଉ ଗୋଟିଏ ଆମେ ବଡ଼ ରାସ୍ତା, 6 ଲେନ୍ ରାସ୍ତା ଖୋଲିବା ପାଇଁ ମଧ୍ୟ ଯୋଉ ନିଷ୍ପତ୍ତି ନେଇଛୁ, ଏହା ଦ୍ୱାରା ଦକ୍ଷିଣ ଓଡ଼ିଶାର ଏବଂ ଏ ଯୋଉ ଗୋପାଳପୁର ଯୋଉ ବନ୍ଦର ଭିତ୍ତିକ ଗୋଟେ ବୃହତ ସହର ହେବା ପାଇଁ ଯାଉଛି। ଆଉ ସେଥିପାଇଁ କିଛି ଦିନ ପୂର୍ବରୁ ମଧ୍ୟ ଆମର ଜାପାନର ଯୋଉ କମ୍ପାନୀ ଆସିଥିଲେ, ସେମାନେ ମଧ୍ୟ ଯୋଉ 67,000 କୋଟି ଟଙ୍କା ସେମାନେ ଏଠି ଖର୍ଚ୍ଚ କରିକି ଗ୍ରୀନ ଆମୋନିଆ ଏବଂ ଗ୍ରୀନ ଆପଣଙ୍କର ଯୋଉ ମିଥାନଲ ଯୋଉ ପ୍ରୋଜେକ୍ଟ କରିବା ପାଇଁ ଯାଉଛନ୍ତି, ତାହା ଦ୍ୱାରା ଗୋପାଳପୁରରେ ହେବ। ଏହା ଦ୍ୱାରା ଆପଣଙ୍କର ସମୁଦାୟ 7600 ଲୋକ ଚାକିରି ପାଇବେ। ଏ ପ୍ରକାରର ବିକାଶ ଆଜି ଆମ ସରକାର ଦେବା ପାଇଁ ଯାଉଛନ୍ତି। ସେ ଦୃଷ୍ଟିକୋଣରୁ ଆଜିର ଏକ ଐତିହାସିକ ମୁହୂର୍ତ୍ତରେ ମୁଁ ସମସ୍ତଙ୍କୁ, ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ସମସ୍ତେ ଏ ବାର୍ତ୍ତାକୁ ଏବଂ ସର୍ବୋପରି ଓଡ଼ିଶାର ସମୃଦ୍ଧ ଓଡ଼ିଶା ଯୋଉ ନିର୍ମାଣ କରିବା ପାଇଁ ଆଜି ଆମ ସରକାର ସଂକଳ୍ପ ନେଇଛନ୍ତି, ତାକୁ ସାକାର କରିବା ପାଇଁ ଗଞ୍ଜାମବାସୀଙ୍କୁ ଏବଂ ବ୍ରହ୍ମପୁରବାସୀଙ୍କୁ ମୁଁ ଧନ୍ୟବାଦ ଦଉଛି। ଏ ଆପଣମାନଙ୍କର ଦାବି ଆଗାମୀ ଦିନରେ ଯୋଉ ଗୁଡ଼ିକ ବି ଅଛି, ତାହା ମଧ୍ୟ ନିଶ୍ଚିତ ଭାବରେ ରେଳମନ୍ତ୍ରୀଙ୍କୁ ଆମେ ଛାଡ଼ିବା ନାହିଁ। ସେ ଆମ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି। ଆମ ପାଇଁ ଆଗାମୀ ଦିନରେ ମଧ୍ୟ ଆହୁରି ଅଧିକ ଟ୍ରେନ ଦେବା ସହିତ ରେଲ ବିକାଶକୁ ଆହୁରି ଆଗକୁ ନେଇପାରିବେ, ଏ ବିଶ୍ୱାସ ମଧ୍ୟ ନିଶ୍ଚିତ ଭାବରେ ଆଜି ସେ ଆମକୁ ଦେଇଛନ୍ତି। ସେଥିପାଇଁ ମୁଁ ତାକୁ ଧନ୍ୟବାଦ ଦଉଛି। ଧନ୍ୟବାଦ।
ରେଳ କେବଳ ଯାତାୟାତର ମାଧ୍ୟମ ନୁହେଁ, ଏହା ରାଜ୍ୟକୁ ରାଜ୍ୟ ସହ, ଲୋକଙ୍କୁ ଲୋକଙ୍କ ସହ ଓ ସୁଯୋଗକୁ ସ୍ୱପ୍ନ ସହ ଯୋଡ଼ିଥାଏ। ବ୍ରହ୍ମପୁର-ଉଧନା ଅମୃତ ଭାରତ ଏକ୍ସପ୍ରେସର ଦୈନିକ ସେବା ଆରମ୍ଭ ହେବା ପରେ ଓଡ଼ିଶା ଓ ଗୁଜରାଟ ମଧ୍ୟରେ ସଂଯୋଗ ଆହୁରି ସୁଦୃଢ଼ ହେବ। ଶ୍ରମିକଙ୍କଠାରୁ ଆରମ୍ଭ କରି ବ୍ୟବସାୟୀ, ଛାତ୍ରଛାତ୍ରୀଙ୍କଠାରୁ ପର୍ଯ୍ୟଟକ, ସମସ୍ତଙ୍କ ପାଇଁ ଏହି ଟ୍ରେନ୍ ହେବ ସୁବିଧାର ନୂଆ ମାଧ୍ୟମ। ରେଳ ସଂଯୋଗର ଏହି ନୂଆ ଅଧ୍ୟାୟ ବିକଶିତ ଓଡ଼ିଶା ଓ ବିକଶିତ ଭାରତର ସ୍ୱପ୍ନକୁ ଆହୁରି ଶକ୍ତି ଦେବ ବୋଲି ଆଶା କରାଯାଉଛି। ବ୍ରହ୍ମପୁରରୁ ପ୍ରେମାନନ୍ଦ ପୂଜାରୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।